ମୋ ଦେହ ହାତ ତ ଖାଲି କଣ ହେଇଯାଉଛି ଆଉ।
ନାଇଁ, କଣ କହିଲ, କଣ କହିଲ? ସଞ୍ଜ ଭଳିଆ କରେଣ୍ଟ?
ହଁ।
ନାଇଁ, ଭଲ।
ଆ।
ନାଇଁ, ଭଲ। ଇଏ ତମେ ଯଦି ଦି ପହର କି ମଧ୍ୟ ରାତିର କରେଣ୍ଟ ଖାଇଥାନ୍ତ, ବିଶ୍ୱାସ କର ମାରାଣ ପୁରା ଠିଆରେ ଠିଆରେ ହେଇଯାଇଥାନ୍ତ, ସେନ୍ସଲେସ୍।
ଏ ମା, ତମ କରେଣ୍ଟରେ ଏତେ ପାୱାର?
ଥରେ ପରୀକ୍ଷା କରି ଜାଣିବ ନା।
ଆ।
ଇଏ ମଉସା କଣ ଘରେ ନାହାନ୍ତି?
ନାଇଁ, ବାହାରକୁ ଯାଇଛନ୍ତି। କଣ କିଛି କାମ ଥିଲା କି?
ନାଇଁ, କଥା କଣ କି କେତେ ପଶିଛି ଆଉ କେତେ ବାହାରିଛି, ଇଏ ତାହାରି ହିସାବ କରି ମଉସାଙ୍କ ହାତରେ ଧରେଇ ଦେବ।
ତାମାନେ ତୁମେ?
ମ୍ୟାଡମ, ଟିକେ ରୁହ, ଟିକେ ରୁହ। ମୁଁ ବାରବୁଲା ଷଣ୍ଢ ନୁହେଁ ମ।
ଆଉ?
ମୁଁ କରେଣ୍ଟ ରିଡର। ବୃଷଭ ମହାଦେବ ଷଣ୍ଢ।
ଏ ଷଣ୍ଢ ବାବୁ, ଦେଖିଲ ଦେଖିଲ, ଆମ ମିଟରଟା ଖାଲି କଣ ଘି ଘି ହଉଛି।
ଇଏ ହବ।
ହବ।
ଇଏ ନାଇଁ, ହବ। କାଇଁ କହିଲ?
କାହିଁକି?
ଇଏ ଆମର ଯୋଉ ହେଭି ଭୋଲ୍ଟେଜ, ଇଏ କାଳେ ତମ ତାରକୁ ତାର ଲାଗିଯାଏ କି ସ୍ପାର୍କିଂ ହେଇକିରି ଘି ଘି ହଉଥିବ।
ଅଛି।
ତମେ ଗୋଟେ କାମ କର।
କଣ?
ତମେ ସେ ସର୍ଭିସ ପାଇପଟାକୁ ଚେଞ୍ଜ କରିଦିଅ।
ସତେ ନା କଣ?
ମେନ୍ କଥା କହିବାକୁ ତ ଭୁଲି ଯାଉଛି।
କଣ ବା?
ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ?
ହଁ।
ମୋ ନାଁ ହଉଛି ସୁନା।
ଇଏ କାଇଁ, କୋଉଠି କାହାର ସୁନା?
ବାପାଙ୍କର।
ଠକିଦେଲୁ ମତେ। ଇଏ ତୋ ବାପାର, ତମେ?
ସୁନା ଡାକନ୍ତି ସୁନା ବୋଲି।
ତମେ ହେଇଛ।
କଣ?
ତମେ ହେଇଛ।
ଆରେ ବାବା, କଣ?
ହାତକୁ ଦି ହାତ।
ଆ!
ଏ, ବନ୍ଦ କର। କାନ୍ଦନି ପ୍ରିୟ, କାନ୍ଦନି। ଏ ତମ ଆଖିରେ ଲୁହ, ଛାତିରେ କୋହ, କଣ ହେଇଛି ତମ ବୋଉରାଣୀ କୁହ।
ଆ? କାନ୍ଦିବିନି, ନାଇଁ, କାନ୍ଦିବିନି।
ନା, ନା।
ଯୋଉଠି ମୋର ବାହାଘର ଠିକ ହେଲା, ବର ବେଦିକି ଆସିବା ଆଗରୁ ମରିଗଲେ।
ଭଲ।
ସେଇଥିପାଇଁ ପରା ମତେ କେହି ବାହା ହେବାକୁ ରାଜି ହଉନାହାନ୍ତି। ହେଇଟି 17 ବର ଗଲେଣି, 18କୁ ଅପେକ୍ଷା।
ଇଏ ଶଳା, ଇଏ କେମିତି ଜଣେ ପଡିଛି ଏକାଦଶା। ଶଳା ବାପକୁ ଡାକୁଛି ପୁଅ ମଉସା। ମାନେ ମୋର ବି ସେଇ ଅବସ୍ଥା। ମୋର ବି ଯୋଉଠି ବାହାଘର ଠିକ ଲାଗୁଛି, ଇଏ ଝିଅ ବେଦିକି ଆସିବା ଆଗରୁ ସବୁ ଉପରକୁ ଟିକେ। ମୁଁ ଶଳା ମୁଁ ଶଳା କୋଠରା ହେଇକି ଫେରି ଆସିଛି। ଏ ଜ୍ୟୋତିଷ ମୋ ହାତ ଦେଖି କହିଛି।
କଣ କହିଛି?
କହିଲା, ଯାହାର 17 ମରିକି 18କୁ ପଡିଥିବ, ଇଏ ତାହାରି ସାଙ୍ଗରେ ତ ଗାଡି ତ ଖାଲି ଗଡ଼ିବ, ଗଡ଼ିବ, ଆଉ ବନ୍ଦ ହବନି ସୁନ୍ଦରୀ।
ସତେ ନା କଣ? ହେଇଟି ଜ୍ୟୋତିଷ ମୋ ହାତ ଦେଖିବି ସେଇଆ କହିଛି।
କଣ କହିଛୁ?
ଏତେ ଦିନ ପରେ ତମକୁ ପାଇଛି ମାନେ ଜମା ଛାଡ଼ିବିନି।
ଆଉ କଣ ମାଡି ବସିକି ଧରିବ?
କିଛି ସିନା ଦେଇପାରିବିନି, ହେଲେ କ୍ଷୀର ଗ୍ଲାସ ତ ଦେଇପାରିବି।
କ୍ଷୀର।
ଏ କାହାକୁ କ୍ଷୀର ଦଉଛୁ କିଲୋ ମା? ଏ ଘରକୁ କିଏ ଆସିଛନ୍ତି କି?
ବାପା, ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିଥିଲେ।
ହଁ।
ତମେ ତ ଘରେ ନଥିଲ, ତାଙ୍କୁ ବସେଇ କ୍ଷୀର ଗ୍ଲାସ ପିଇବାକୁ ଦଉଥିଲି।
ଏଇ ଇଲେକ୍ଟ୍ରି ବାଲା ଆସୁ ଆସୁ କ୍ଷୀର ଯାଚି ସାରିଲୁଣି?
ହଁ।
କଣ ପିଇଲେନି?
ପିଇଲେ ଆଉ କେତେବେଳେ? ଶିକାର ବା କ୍ଷୀର ଥିଲା, ବିଲେଇ ଝାମ୍ପ ମାରିକି ଛିଣ୍ଡେଇ ଦେଲା।
ଠିକ ଅଛି ଲୋ ମା। ଏ ଦୁର୍ଭାଗ୍ୟ ବେଳେ ବିଲେଇ ଏମିତି ଝାମ୍ପ ମାରେ। ଏ ବାବୁ ତ କାହିଁ ଇଲେକ୍ଟ୍ରି ବିଲ୍ ପାଇଁ କେବେ ଆସନ୍ତିନି, କାହିଁ ମୁଁ ଦେଖିନି। ଆଚ୍ଛା ବାବୁ, ଟିକେ ବାମ।
ତମର ବୁଲିଲ, ମୁଁ ଟିକେ ଦେଖେ ତମକୁ। ହଁ, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ଟିକେ ବୁଲି ପଡ଼ିଲ। ମା।
କଣ?
ଦେଖୁଛୁ ତ ଷ୍ଟାଇଲ କି?
ହଁ।
ଦେଖ, ଦେଖ, ଦେଖ ଟୋକା। ଉଫ୍।
ଆହା।
ତା ବୁଟ ଦେଖ, ତା ପ୍ୟାଣ୍ଟ ଦେଖ, ତା ସାର୍ଟକୁ ଦେଖ।
ହଁ।
ଏ ଶଳା ଶାହରୁଖ ଖାନ ପଳେଇ ଆସିଲା କି ଘର ଭିତରକୁ ବଣାରେ। ଏ ଦେଖ, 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 ବାহ! ଟିକେ ବାହାରକୁ ବୁଲି ପଡ଼ିଲା, ମୁଁ ତମକୁ ଟିକେ ଦେଖେ। ଏ ବାଁ ପଟା ସିନା ଦେଖିଲି, ତମ ଡାହାଣ ପଟା କୋଉ ସାଇଜର ଅଛି ଟିକେ ଦେଖ। ବୁଲିଲ, ବୁଲିଲ। ମାରେ।
କଣ?
ଟୋକା ଦେଖେ କେମିତି ଠିଆ ହେଇଛି।
ଆ।
ତା ମସଲା ଗୁଡାକ ଖାଲି ପିଚ ପିଚ କରୁଛି।
ହଁ।
ଦେଖେ, ମୋ ମୁହଁରେ ବାଜିଯିବ କି ଶଳା। ଇଏ ମା, ଏ ଶଳା ସୁନୀଲ ସେଠୀ ଭଳିଆ ହେଇଛି।
ହଁ।
ଏକଦମ ସୁନୀଲ ସେଠୀ ଭଳିଆ ଦେଖାଯାଉଛି। ଆଚ୍ଛା ବାବୁ, ତମ ଦି ପଟ ସାଇଡ ଦେଖିଲି, ତମ ମଝିଟା ଟିକେ ଦେଖେଇଲ, ମାନେ ସାମ୍ନାଟା ଟିକେ ଦେଖେଇଲ। ହଁ, ହଉ, ହଁ, ଇସ୍। ଏ ଟେକି ପକା ଏଇ। ଆହା ହା ହା, ଏ ମା, ଏ କଣ ଚିରା ପେଣ୍ଟ ପିନ୍ଧିକି ଟୋକା?
ନାଇଁ ନାଇଁ ବାପା।
ଆଉ?
ଆଜିକାଲି ତ କେତେ ଷ୍ଟାଇଲ ବାହାରିଲାଣି।
ଷ୍ଟାଇଲ?
ଆଉ?
ଏଇଟା ମତେ କହିବୁ ନା, ମୁଁ ପୁରୁଣା କାଳିଆ ଲୋକ।
ହଁ।
ମାରେ।
କଣ?
ଏ ଶଳା ମିଥୁନ ଚକ୍ରବର୍ତ୍ତୀ ମରିନି।
ଆଉ?
ପୁରା ଛାଞ୍ଚଟା ପକେଇ ଦେଇଛି।
ହଁ।
ଶଳା ଟୋକା ମିଥୁନ ଚକ୍ରବର୍ତ୍ତୀ ଭଳିଆ ହେଇଛି। ଯାଉ, ଭଲ ହେଇଛି, ଭଲ। ଏ ଟୋକା ତିନି ଜଣଙ୍କର ଛାଞ୍ଚ ନେଇ।
ଆ।
ଆଚ୍ଛା ବାବୁ।
ବାପା, ମୁଁ ଟିକେ ମିଥୁନକୁ ଦେଖିବି।
କଣ କହିଲୁ?
ମିଥୁନକୁ ଦେଖିବି।
ବାପା, ମୁଁ ଟିକେ ମିଥୁନକୁ ଦେଖିବି।
ଏଇ, ନେ, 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 ବସ।
ଦେଖା।
ଏଇ। ତୁ ଭାରି ଦେଖିଲା ବାଲା, କଣ ଦେଖିବୁ?
ମିଥୁନକୁ।
ଚୁପ୍! ବେ, ମୁଁ ତା ଟୋକା ଠିଆ ହେଇଛି, ତୁ ତାକୁ ଦେଖଉଛୁ? ଆଁ? ତୋ ତ କମ ସାହସ ନୁହେଁ। ହେ ବାବୁ, ଆଚ୍ଛା ବାବୁ, ଇଏ କାନ୍ଦୁଛ କାହିଁକି?
ତେଣୁକରି ମୁଁ ତାକୁ କନିଷ୍ଠ ଭ୍ରାତା।
ସାନ ଭାଇ।
ଭାଇ।
ସାନ ଭାଇ।
ସେ ଯାହା ଅସୁବିଧା ହବ, ସବୁ ମୁଁ କରିବି।
ତମେ କରୁଛ?
ମୁଁ କରିବି ସବୁ।
ହଁ।
ସୁବିଧା ଲାଇନ।
ହଁ, ଲାଇନ ସୁବିଧା।
ମୁଁ ସବୁ କରିବି।
ହଁ, ମୁଁ ଜାଣିଲି।
ମୋ ଲାଇନ।
ନା, ତମେ ଲାଇନ କାମ ସବୁ କରୁଛ ତ? ହଁ, ଭଲ ହେଲା, ଭଲ ହେଲା। ବଡ ଭାଇ ନାହାନ୍ତି, ସାନ। ଆଚ୍ଛା, ତମ ନାଁଟା?
ମୋ ନାଁଟି ଆଜ୍ଞା ଡେରିରେ ପଚାରିବେ। ଆଜ୍ଞା, ମୋ ନାଁଟି ହେଲା ବୃଷଭ ମହାଦେବ ଆଜ୍ଞା।
ଷଣ୍ଢ?
ଆଜ୍ଞା।
ହଁ।
ଇଏ ଆଗରେ ବୃଷଭ, ପଛରେ
ଏ କି କଥା ଏ ଷଣ୍ଢ?
ଉଠିବ ଉଠିବ ବୋଲି।
ହେ, ମୁଁ ଏ ମାସର କଥା ପଚାରୁଛି, ତମେ ମତେ ଆର ମାସ କଥା। ଏ ମାସରେ କି ତ ଉଠିଛି ସେ କଥା କହୁନ। ଦେଖ ଦେଖ, ତମ ଇଏ।